Good noon, welcome back to my channel Odia blogger ଅମିତକୁ। ଆଜି ମୁଁ ମୋର ଆପଣଙ୍କୁ ହୋମ୍ ଟୁର୍ କରେଇବି। ମୋ ହୋମ୍ ଟୁର୍ ବ୍ଲଗ୍ ଆଜି ଦେଖିବେ। ଆଣ୍ଡ ସେଦିନ ବ୍ଲଗ୍ରେ ମୁଁ ବାପାଙ୍କୁ ଦେଖେଇ ପାରିନଥିଲି, ଆଜି ଦେଖେଇବି। ଏଇଟା ଆମ ଘର ଫ୍ରଣ୍ଟରେ ଗୋଟେ ଛୋଟ ବଗିଚା ରହିଛି, ଯେଉଁଟା ବାପା ନିଜେ କରିଛନ୍ତି। ଆଣ୍ଡ ସେ ବଗିଚା ଭିତରେ ସେପ୍ଟା, ସପୁରୀ, ଆମ୍ବ ବହୁତ ସାରା ଗଛ ଲାଗିଛି, କଦଳୀ। ଏଇଟା ହେଉଛି ଘରର ବାହାର ଫ୍ରଣ୍ଟ ଭ୍ୟୁଟା ଆମ ଘରର ଏମିତି ଅଛି, ଦେଖିଦିଅନ୍ତୁ। ଦୁଇପଟେ CCTV ଲାଗିଛି। ଏଣ୍ଟ୍ରି କରିବା ଭିତରକୁ। ଏଇଟା ଅଛି ଗ୍ୟାରେଜ। ଲେଫ୍ଟ ସାଇଡ଼ରେ ଅଛି ଆମର ଉପରକୁ ଯିବା ପାଇଁ ବାଟ। ଆଣ୍ଡ ଏଠି ରହିଛି ମୋ କାର୍, ପୁରା ମଇଳା ହେଇକି ପଡ଼ିଛି। ଆଣ୍ଡ ସେ ଆଗରେ ରହିଛି ବାପାଙ୍କର ସବୁ ବଲାପଟା। ଯେହେତୁ ବାପା ସିଭିଲ୍ କଣ୍ଟ୍ରାକ୍ଟର, ସେଥିପାଇଁ ସବୁ ରହିଛି। ଆଣ୍ଡ ଏଇଟା ମୋ ସାଇକେଲ, 10th କ୍ଲାସ୍ରେ ଚଲାଉଥିଲି ମୁଁ। ଏଇଟା ଅଛି ଆମ ଗ୍ୟାରେଜ। ଏଇଠି ମୋ ଡଗ୍କୁ ବନ୍ଧା ହେଉଥିଲା, ବଟ୍ ସେ ଏବେ ରିସେଣ୍ଟଲି 5 ଦିନ ହେବ ଏକ୍ସପାୟାର କରିଗଲା, ଦେଖିପାରିଲେନି ଆପଣମାନେ ତାକୁ। ଏଇଠି ରହିଛି ବାପାଙ୍କ ସ୍କୁଟି। ଆଣ୍ଡ ଏଇଠି ରହିଛି ମୋ ଘୋଡ଼ା, ଦେଖିପାରୁଥିବେ। ନମ୍ବରଟା ଦେଖାଯାଉନଥିବ କାହାକୁ ଠିକ୍ସେ, OD 02 S 1215, ଯେଉଁଟା ମୁଁ 2014ରେ କିଣିଥିଲି। ଆଣ୍ଡ ନମ୍ବରଟା ପାଇଁ ମୁଁ ଦେଇଥିଲି 5000, ଆଉ ଏ ନମ୍ବର ପାଇଁ ମୁଁ ଫାଇନ୍ ଦେଇଦେଇଛି 10,000 ଦୁଇଟା ଜାଗାରେ। ତ ଏମିତି ଫ୍ୟାନ୍ସି ନମ୍ବର କେହି ଲେଖନି। ମୁଁ ଏଇଟା ଏବେ ଚେଞ୍ଜ କରିଦେବି, କାରଣ ଏବେ ମୋ ରାଇଡ଼ିଂ ବ୍ଲଗ୍ ବି ଆସିବ ଏଇଥିରେ, ତ ଏଇଟା ଚେଞ୍ଜ କରିଦେବି। ଏ ବି ପ୍ରେସର୍ ନାହିଁ, କାହିଁକିନା 3 ମାସ 4 ମାସ କ'ଣ ଅଧିକା ହେଲାଣି ମୁଁ ଆକୁ ଚଲେଇ ନଥିଲି, ସେମିତି ରଖାହେଇଛି। ଆଉ ଗୋଟେ ଗାଡ଼ି ତ ରାୟଗଡ଼ାରେ ଅଛି, ଆପଣମାନେ ଦେଖିଥିବେ ବ୍ଲଗ୍ରେ। ଆଉ ଏଠି ସବୁ ବହି ସବୁ ରଖାହେଇଛି। ଏଣ୍ଟ୍ରି କରିବା ଘରକୁ। ଏଇଠି ବସିଛନ୍ତି ବାପା ଆଉ ବୋଉ ଦୁଇ ଜଣ ଯାକ। ଏପଟେ ରହିଛି ଆକ୍ୱାରିୟମ୍, ସୋଫା ପଡ଼ିଛି ଏପଟେ। ଏଠି ଡାଇନିଂ ଏମିତି ସବୁ କରାହେଇଛି। ତାପରେ ଏପଟ ସାଇଡ଼୍ରେ ଅଛି ବାପା ବୋଉଙ୍କ ବେଡ଼ରୁମ୍। ଏଇଟା ହେଉଛି ବାପା ଆଉ ବୋଉଙ୍କ ବେଡ଼ରୁମ୍। ଆଣ୍ଡ ଆମର ଯେହେତୁ ଠାକୁର ଘର ନାହିଁ, ତ ଏଠି ଆମେ ଗୋଟେ ଠାକୁରଙ୍କ ପାଇଁ ଜାଗା କରିଛୁ। ଏଠି ମୋ କମ୍ପ୍ୟୁଟର, ଲ୍ୟାପଟପ୍। ଆଣ୍ଡ ଏଇଟା ବାପା ମାଆଙ୍କ ବେଡ଼୍, ତାଙ୍କ ଗଡ଼ରେଜ୍ ଏମିତି ସବୁ। ଉପରେ ବି ବହୁତ ବହୁତ ସାରା ସବୁ ଡବା ଡବି ସବୁ ପେଟି ଗୁଡ଼ା ରଖିଛି। ସେ ଏସି, ଗିଜର ସବୁ ଗୁଡ଼ାକର ରଖାହେଇଛି, ଦେଖିପାରୁଥିବେ। ୱାସିଂ ମେସିନ୍ ସବୁର ପେଟି ତା ଭିତରେ ରହିଛି। ଏପଟେ ରହିଛି ମୋ ବେଡ଼ରୁମ୍ ଏଇଟା। ଆଉ ଏଠି ଦେଖନ୍ତୁ ଆମ ଫଟୋ ଲାଗିଛି ସବୁ। ଏଠି ସବୁ ଫଟୋ ଲାଗିଛି, ସ୍ମିତା ଆଉ ମୋର ଲଭ୍ ଟାଇମ୍ର ଫଟୋ। ଠିକ୍ ଅଛି। ଏଇଟା ଆମ ବେଡ଼ରୁମ୍। ଆଉ ଏଇ ବ୍ୟାନରଟା ମୁଁ ଥୁଆ ହେଇଥିଲା, ମୋ ଝିଅର ଗୋଟେ ଫାଷ୍ଟ ବର୍ଥଡ଼େ ପଳେଇଲାଣି, ତ ଏଇଟା ଆମେ ଏବେ ଆସିକି ଲଗେଇଛୁ ୱାଲ୍ରେ। ସେ ତ ସ୍ମିତା ଆଉ ଝିଅ ଅଛନ୍ତି, ତାଙ୍କ ଘରଟି ଅଛନ୍ତି। ଆଉ ସେ ଉପରେ ଥୁଆ ହେଇଛି ମୋ ଝିଅର ଡଲ୍, ବଡ଼ ଡଲ୍ ଗୋଟେ। ଏପଟେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି ମୋ କିଚେନ୍ଟା। ଏଇଟା ଦେଖିପାରୁଥିବେ ଆମ କିଚେନ୍ଟା। ଟାଙ୍କିଟା ରଖା ହେଇଛି, କିନ୍ତୁ ତାର କିଛି କାମ ନାହିଁ। ସେ ଏଠି ଗୋଟେ ଟାଙ୍କି, ବାହାରେ ଗୋଟେ ଟାଙ୍କି, ଦୁଇଟା ଟାଙ୍କି, ଡବଲ୍ ଟାଙ୍କି ପଡ଼ିଛି ଆମ ଘରେ, ବଟ୍ କିଛି କାମରେ ଆସୁନି। ଯେହେତୁ ଏଇ ଗ୍ୟାସ୍ଟା ଆସିଗଲା ପରେ, ଏଇଟା ତ ଭୁବନେଶ୍ୱରରେ ପ୍ରାୟ ଜାଗାରେ ହେଇଗଲାଣି, ଏଇ ଗ୍ୟାସ୍ଟା ଆସିଗଲା ପରେ ଆଉ କିଛି ଦରକାର ପଡ଼ୁନି, ସେଟା ସେମିତି ଥୁଆ ହେଇଛି। ଏଇତ ଥିଲା ଆମର ଘର। ଆଉ ଟିଭି ଦେଖୁଛନ୍ତି ଦୁଇ ଜଣ ଯାକ ବସିକି। ଆଉ ବାପା ସିଭିଲ୍ କଣ୍ଟ୍ରାକ୍ଟର କାମ କରନ୍ତି, ବଟ୍ ଆଜି ଯାଇନାହାନ୍ତି ସାଇଟ୍କୁ,